ଭୁବନେଶ୍ୱର ମୋ ବସ୍ ଟର୍ମିନାଲରେ ଉତ୍ତେଜନା, ବସ୍ ଚଢ଼େଇ ଦେବାକୁ ଧମକ। ଆଜି ଅପରାହ୍ନ 5ଟା ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମୋ ବସ୍ ଟର୍ମିନାଲରେ ଅନଲାଇନ୍ ଅଟୋ ଗ୍ରୁପ୍ ଓ ମୋ ବସ୍ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ବିବରଣୀରୁ ଜଣାପଡ଼ିଛି ଯେ ରାମ ମନ୍ଦିର ଛକସ୍ଥିତ ହୋଟେଲ ମ୍ୟାରିଅନ୍ ସମ୍ମୁଖରେ ଛିଡ଼ା ହୋଇଥିବା ଅନଲାଇନ୍ ଅଟୋ ଗ୍ରୁପର ଏକ ଅଟୋ ରିକ୍ସାକୁ ପଛପଟୁ 11 ନମ୍ବର ରୁଟ୍ରେ ଚାଲୁଥିବା ମୋ ବସ୍ ଧକ୍କା ମାରି ଚାଲିଯାଇଥିଲା। ତାକୁ ଅନୁସରଣ କରି ଅଟୋ ରିକ୍ସାଟି ମୋ ବସ୍ ଟର୍ମିନାଲରେ ପହଞ୍ଚି କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ଅନ୍ୟ କେତେକ ଅଟୋ ମଧ୍ୟ ଆସି ପହଞ୍ଚିବାରୁ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଦୁଇଟି PCR van ମଧ୍ୟ ପହଞ୍ଚିଥିଲେ। ସେହି ସମୟରେ ମୋ ବସ୍ର ଜଣେ କର୍ମଚାରୀ ଯିଏ ଆଗକୁ ଆସିବ ତାକୁ ବସ୍ ଚଢ଼ାଇ ଦେବାକୁ ସମ୍ପୃକ୍ତ ବସ୍ର ଚାଳକକୁ ନିର୍ଦ୍ଦେଶ ଦେଇଥିଲା। ତେଣୁ ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ର କର୍ମଚାରୀମାନେ ଯେ କେତେ ଅପରାଧ ପ୍ରବଣ ଅନୁମାନ କରନ୍ତୁ।
ଯାও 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 ଯାও, ନାଇଁ ନାଇଁ, ଯାও।
ଯାଉନ ସଇଲା ବା ସତ କହୁନ। ମୁଁ ବୁଝିଲି। ଆରେ ଚାଲୁନୁ ତୁ ଯିଏ ନଉଛି ଚଢେଇ।
ଦରକାର ଜାଣିବା ଦରକାର ନା ଫାଇନାଲ ହେଲା।
କଣ ବାବୁ, ତମ ପରିଚୟ କଣ କହିଲ, ନା କଣ?
ମୋ ନାଁ ହେଉଛି ବିଦ୍ୟାଧର ଦଣ୍ଡପାଟ। ମୁଁ ଜଣେ ଶୃଙ୍ଖଳିତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ଭାଇ ଜଣେ। ମୁଁ ଭାଇ ଆମର ଏରିଆନ ହୋଟେଲ ପାଖରେ ଜଣେ କଷ୍ଟମରକୁ ଛାଡ଼ିକି ରୋଡ଼ ସାଇଡ଼୍ରେ ଜଷ୍ଟ ଏଣ୍ଡ କରୁଥିଲି, ଟ୍ରିପ୍ ଏଣ୍ଡ କରିକି ବସିଛି। ମୋ ବସ୍ ଆସିକି ମୋ ପଛପଟୁ ବାଡ଼େଇଲା।
କୋଉ ଜାଗାରେ?
ଆରିୟନ ହୋଟେଲ ଆମର।
ଆରିୟନ।
ରାମ ମନ୍ଦିର ଅପୋଜିଟ୍ ସାଇଡ଼୍।
ରାମ ମନ୍ଦିର ପାଖରେ?
ଆଜ୍ଞା, ରାମ ମନ୍ଦିର ପାଖରେ ବାଡ଼େଇ ଦେଇକି ସେ ଅଲରେଡ଼ି ଦୌଡ଼ିକି ପଳେଇ ଆସିଲା। ମୁଁ ହାତ ମାନେ ବସ୍କୁ ବାଡ଼େଇବା ପରେ ସେ ରହିଲା। ତାପରେ ମୁଁ ଗାଡ଼ିକୁ ବୁଲିକି ଆଣି ତା ଆଗରେ ରଖିଲା ପରେ ଆଉ ଜଣେ ତାଙ୍କର ଯିଏ କଣ୍ଡକ୍ଟର ଅଛନ୍ତି, ସେ ମୋତେ ମିସବିହେଭ୍ କରିଗଲେ, ତୁ ଯା ସେଠି ବୁଝିବୁ, ଏଠି କିଛି ଗହଳି କରନି। ଏହା କହିବା ପରେ ପରେ ଡ୍ରାଇଭର ଗାଡ଼ି ଧରି ପଳେଇ ଆସିଲା। ତାଙ୍କ ପଛେ ପଛେ ଆସିଲି। ଆସିଲା ପରେ ଏଠି ମୋତେ ଏକୁଟିଆ ଦେଖିକି ଆଉ ଭୟଭୀତ ଭଳିଆ କଥାବାର୍ତ୍ତା କରିକି କହିଲେ ମୋ ଗାଡ଼ି ବାଡ଼େଇନି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।